ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମର୍ ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇଟା ଦେଖୁନ୍, ମୁଇଁ ସକାଲୁ 5 ବଜେନୁ ଇଟା ଗାଧେଇ ପାଧେଇ ରେଡ଼ି ହେଇଗଲିନ ଆଉ ପୂଜା କରବାର୍ ଲାଗି ସବୁ କିଛି ଇଟା ବାହାର କରୁଛେଁ। ଆଉ ଜାଗର ଫାଗର ଆଗ ସବୁ ରେଡ଼ି କରିଦେମି, ତାର୍ ପରେ ପୂଜା କରମି, ତାର୍ ପରେ ଛୁଆମାନଙ୍କୁ ସ୍କୁଲ ବଟାମି। ପୂଜା ପାଠ ସାରି ଦେସି ଆର୍ ତାର୍ ପରେ ମୁଇଁ ସ୍କୁଲ ବଟାସି। ଠିକ୍ ତାକର୍ ଉଠୁନ୍ ଉଠୁନ୍, ବ୍ରସ୍ ଫ୍ରସ୍ କରୁନ୍ କରୁନ୍ ମୁଇଁ ପୂଜା ସାରି ଦେଇଥିସି ନ। ସକାଲୁ ପୁରା 5 ବଜେନୁ ଉଠିକରି ଗାଧେଇ ପାଧେଇ କରି ସବୁ ରେଡ଼ି ହେଇକରି ମୁଇଁ କରିଦେସି। ଆଉ ଜଲ୍ଦି ଉଠି ନା ହୁଏ, କାଁ କରବେ କହୁନ୍? ଆଉ 5 ବଜେନୁ ଉଠିକରି ମୁଇଁ ସବୁ କର୍ସି। ତାର୍ ପରେ ମୁଇଁ ଖଟଲି ବସେଇଦେଲିନ, ଏଇଟା ପାଏନ୍ ବାହାର କରିଦେଲିନ ଭଗବାନଙ୍କୁ ଗୁଧାବାର୍ ଲାଗି। ହଲ୍ଦି ଟିକେ, ଗୁରସ୍ ଟିକେ, ଘି ଟିକେ ଏନ୍ତା କରି ପକେଇକରି ଗୁଧାସି ମୁଇଁ। ତାର୍ ପରେ ଏଇଟା ବସେଇଦେଲି ଭଗବାନଙ୍କୁ ଗୁଧେଇ ପୁଧେଇ କରି। ଆଉ ଏଇଟା ଜାଗର ବସେଇ ଦଉଛେଁ, କଲସ୍ ଗଡ଼ୁ ବସେଇ ଦଉଛେଁ, ସବୁ ବସେଇକରି ପୂଜା ପାଠ ଇଟା ମୁଇଁ କରିଦଉଛେଁ। ଯେନ୍ତା ପୂଜା ପାଠ କରସନ୍ ହେନ୍ତା କରି ସିନ୍ଦୁର ଟିକେ, ଫୁଲ୍ ଟିକେ ମଖେଇ କରି ଏନ୍ତା କରି ଦେଖୁନ୍ ସବୁ କିଛି କରିଦଉଛେଁ। ଆଉ ସେ ଯେନ୍ କିନି ଭୋଜ୍ ଗନ୍ଥଲାଟା, ସେଟାକେ ବି ମା'ଙ୍କୁ ଦେଇ ଦେଇଛେଁ, ଚଢ଼େଇ ଦେଇଛେଁ। ଆଉ କପଡ଼ା ଖଣ୍ଡେ ବି ଉଢ଼େଇ ଦେଇଛେଁ। କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ କିନି ଏନ୍ତା କରି ପୂଜା ପାଠ ସବୁ ଫୁଲ୍ ଧୂପ୍ ଯାଁ ଯାଁଟା ମଖାବାର୍ କଥା ମୁଇଁ ସବୁ କିଛି ମଖାମୁଖି କରିଦଉଛେଁ। ଆଉ ତାର୍ ପରେ ପୂଜା କର୍ମି ଫେନ୍। ଆଉ ଯେନ୍ ଭୋଗ ଭୁଗା ଦେଇକରି ଆହାଚିନି ତ ସୁଜ୍ କଦିଲ୍, ସେଉ, ସାନ୍ତ୍ରା ହେଟା ମାନେ ଆନିଥିଲି, ମାୟା ମୁଜି ଏନ୍ତା କରି ମୁଇଁ ଭୋଗ ଲଗେଇଦେଲି। ଆଉ ସକାଲଟା ହେତ୍କି ନ କର୍ସି, ଆଉ ତାର୍ ପରେ ମୁଇଁ ଭାତ ତୁନ୍ ରାନ୍ଧିକରି ତାର୍ ପରେ ମୁଇଁ କର୍ସି। ତାର୍ ପରେ ଇଟା ଦେଖୁନ୍, କର୍ପୂର ଦେଇଦେଲି ଆଲତି ଦେବାର୍ ଲାଗି। ତାର୍ ପରେ ଆଲତି ଦେମା ଯାଉଁ। ଆଉ ଇଟା ମୁଇଁ ଆଲତି ଦେଇଦେଲି। ଦେଖୁନ୍, କର୍ପୂର ଆଲତି ମୁଇଁ ସକାଲୁକୁ ଦେଇଦେସି, ତାର୍ ପରେ ମୁଇଁ ଧୂପ ଦେସି ବେଲାକେ, ହେନ୍ତା କର୍ସି। ଆଉ ପୂଜା ପାଠ କର୍ସି, ଯେନ୍ଟା ମୁଇଁ ଜାନୁଛେଁ ହେତ୍କିରି ନ କର୍ସି। ଏ ମା ଲକ୍ଷ୍ମୀ, ସବକୁ ଭଲ୍ କରି ରଖିଥିବୁ ମା, ସବକର୍ ଘରେ ପୁରି କରିଥାଉ, କେତେବେଲେ ବି ଅସୁବିଧା ନାଇଁ କରବୁ ମା, ମୁଇଁ ବୋଲିକରି ସବୁ ହାରି ଗୁହାରି କର୍ସି। ଆଉ ଦେଖୁନ୍, ଲକ୍ଷ୍ମୀ କେତେ ସୁନ୍ଦର ଦିଶୁଛନ୍। ମୁଇଁ ସାରିଦେଲିନ ପୂଜା। ଚାଲୁନ୍, ମୁଇଁ ଛୁଆମାନଙ୍କୁ ଫେନ୍ ବଟେଇ ବୁଟା ଦେସି, ତାର୍ ପରେ ଫେନ୍ କଥାବାର୍ତ୍ତା ହେମା।
ଆଉ ଇହାଚିନି ମୁଇଁ ପୂଜା ପାଠ ସବୁ ସାରିଦେଲିନ, ଯେନ୍ଟା ସକାଲର ପୂଜା। ଆଉ ତାରପରେ ଇହାଚିନି ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ମୁଇଁ ଭାତ ବସେଇ ଦେଇଛେଁ, ଆଉ କିନି ଛୁଆମାନଙ୍କୁ ବଟେଇ ଦେଲିନ, ସେମାନେ ଖାଇଲେ ପିଇଲେ ଆଉ ଗଲେ। ଆଉ ତାରପରେ ମୁଇଁ ଇହାଚିନି ରନ୍ଧାବଢ଼ା ଯେନ୍ଟା କରବାର୍ କଥା ସେଟା ଯାଉଛେ। ତୁନ୍ ଶାଗ୍ ସବୁ ବାହାର କରିଦେମି। ଭାତ ହଉଛେ, ମୁଇଁ ଆଡ଼େ ଫଲମୂଲ ତୁନ୍ ଶାଗ୍ କାଟା ବଛା କରିଦେସି, ଆଉ ତାରପରେ ମୁଇଁ ଖେସେରି ରାନ୍ଧିଦେମି। ଆଉ କିନି ଚାଲୁନ୍, ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ପୂଜାଟା ବେଶୀ ନାଇଁ ଦେଖେଇନ, ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛେ, କାଁ କରି ବହୁତ ଲମ୍ବା ଲାଗିସି କିନି ପୂଜା ପାଠ ବୋଲିକିନି, ସେଥିଲାଗି ପୁରା ନାଇଁ ଦେଖେଇନ, ସେଥିଲାଗି ସରି। ଆଉ ଏତ୍କି କମ୍ କମ୍ ପୂଜା କଲେ ନାଇଁ ବୋଲିବେ। ମୁଇଁ ସବୁ କିଛି ସାରିକରି ତାରପରେ ମୁଇଁ ପୂଜା ଯେନ୍ ଟିକେ ଷ୍ଟାର୍ଟ କଲି, ତାରପରେ ହେଟା ମୁଇଁ ଦେଖେଇଛେ। ଆଉ ସବୁ ମୂଲୁ ଶେଷ ତକ୍ ଦେଖାବି ବେଲେ ତ ପୁରା ପୂଜା ଭିଡ଼ିଓଟେ ହେଇଯିବା, ହେଥିଲାଗି ମୁଇଁ ନାଇଁ ଦେଖେଇନ। ଆଉ ଚାଲୁନ୍ ଫେନ୍, ତୁନ୍ ଶାଗ୍ ବାହାର କରିଦେଇଛେ, କାଟି ବଛା କରିଦେମା। ଆଉ କାଣା କାଣା ରାନ୍ଧମା ଯେ ମୁଇଁ ସବୁ ରେଡ଼ି କରିଦେସି, ରାନ୍ଧମା।
ଆଉ ଏଇଟା ଦେଖୁନ୍, ଭାତ ମୋର୍ ହେଇଗଲାନ। ଏଟାକେ ଯାଉଁ ଛାନିଦେମା। ଭାତ୍କେ ମୁଇଁ କିନି ଛାନି ଦେସି, ଏନ୍ତା ଚଟୁଥି ଛାନି ଛାନି ଦେଲେ ମତେ ଭଲ୍ ଲାଗ୍ସି, ପୁରା ଝାରି ଝାରି ହେସି ଭାତ୍। ଆଉ ଗଞ୍ଜଥି ଗାଲି ଦବ ବେଲେ ମତେ ଟିକେ ଲଟକିଲା ଲଟକିଲା ଲେକିନ୍ ଝାରି ନାଇଁ ହୁଏ। ମୁଇଁ ହେଥିର୍ଲାଗି କିନି ଯୁଡ଼େ ଭାତ୍ ହେଲେ ବି ମୁଇଁ ନାଇଁ ଗାଲେ, ଛାନି ଦେସି, ଚଟେ ହଉ ଦୁଇ ଚଟୁ ହଉ ଏନ୍ତା କରି କରି। ଆଉ ଏଇଟା ମୁଇଁ ଡାଲିଆଟାକେ ଛାନି ଦଉଛେଁ। ତାର୍ ପରେ କିନି ବାକି ଯେନ୍ଟା ବି ଟିକେ ଥିବା ତଲା ତୁଲିଟା ଚଟେଇ ବାଗିଲ୍ ଭାତ୍ ଥୁଇ ଦେଇଥିମି ଯେ ସେଥି ମୁଇଁ ଖିରି କର୍ମି। ହେନ୍ତା କର୍ସି ସବୁଥର। ଆଉ ଚାଉଲ୍ ବି ଲଗାସି ସବୁ ଭାତ୍କେ, ଯଦି ବି ଛାନିଦେମି ବେଲେ ଖିରି ଚାଉଲ୍ ଯୁଡ଼େ ଲଗେଇ ଦେସି। ବେଲେ ଆଏଜକା ମୁଇଁ କାଣା ଭାବ୍ଲି, ଆଏଜକା ଗୁଡ଼୍ର ଖିରି ଟିକେ ବନାମି, କାଣା ବୋଲସନ୍, ଜୁଖା ବୋଲସନ୍, କାଣା ବୋଲସନ୍, ହେନ୍ତା କର୍ମି ବୋଲିକିରି ଭାବିଛେଁ। ବେଲେ ଗୁଡ଼୍ ଟିକେ ଦେଇଦେମି ଆଉ ସବୁ ଭାତ୍କେ ଛାନି ଦେସି, ତାର୍ ପରେ ମୁଇଁ ଗୁଡ଼୍ ଟିକେ ଦେଇଦେମି। ଆଉ ଇ ଚାଉଲ୍ ଭାତ୍ ଯୁଡ଼େ ଥୁଇ ଦେଇଥିମି, ଏଥିର୍ଟା ଛାଡ଼ି ଦେଇଥିମି, ଇ ଗଞ୍ଜେ ହିଁ କରିଦେମି। ଆଉ କିନି ଗୁଡ଼୍ରଟା ମୁଇଁ କେନ୍ସି ପାଲି ନୁହେଁ କରେ, ବେଲେ ଗୁଡ଼୍ରଟା ଆଜି ଟିକେ କରିଦେସି ବଏଲି। ଆଉ ଗୁରସ୍ ଆଉ ଚିନି ହେନ୍ତା ତ ସବୁଥର କରୁଛେଁ, ସବୁ ପାଲି କରୁଛେଁ କାଜୁ କିସମିସ୍ ଦେଇକିରି। ବେଲେ ଆଏଜକା କିନି ଦେଖୁନ୍, ମୁଇଁ ଗୁଡ଼୍ ଟିକେ ଦେଇଦେଲି। ଆଉ ଗୁଡ଼୍ ଟିକେ ଦେଲେ ବଢ଼ିଆ ହେସି କିନି ଖିରିମାନଙ୍କୁ, ଯେ ବୁଝୁଛେ ଗୁଡ଼୍ରଟା ବି ଖାଉଛେ। ବେଲେ ମୁଇଁ ଇଟାକେ ବସେଇଦେଲି। ତାର୍ ପରେ ଯାଉଁ ଦାଏଲ୍ ଦୁଲା ବସାମା। ଏଇଟା ହେଇଗଲା, ଏଇଟା ତାର୍ ମାନେ ଗୁଡ଼୍ ଟିକେ ବିଲି ଗଲେ ହେଲା ଖାଲି ଖିରିଟା।
ହେଇଗଲା। ତାର୍ ପରେ ମୁଇଁ ଇଆଡ଼େ ଦାଏଲ୍ ବସେଇ ଦେଇଛେଁ। ଦାଏଲ୍ ସିଟି ମାରିଦେଲାନ ଦୁଇ ତିନିଟା, ପରଝିବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଛେଁ, ପରଝି ଦେମି ଏଥି। ଆଉ ଦାଏଲ୍କେ ବନ୍ଦ କରିଦେଲି ବି, ସିଆଡ଼େ କମ୍ କରିଦେଲି। ଆଉ ଏଥି କିନି ପରଝି ଦେମି ଦାଏଲ୍କେ ସୁର୍ଷୋ ମିର୍ଚା ଯୁଡ଼େ ଦେଇକିରି। ଆଉ ତାର୍ ପରେ ସେଇଟା ସେମି କାଟିଛେଁ, ସେମି ତରକାରୀ କରିଦେମି ଆଉ କିନି ଖଟା ଟିକେ କରିଦେମି। ପାତଲ୍ଘଣ୍ଟା ଏଇଟା ବାହାର୍ କରିଛେଁ ଖଟା କରବାର୍ ଲାଗି। ଲେଥା କଲେ କେହି ଖାଏବାର୍ ନାଇଁ କିଏ ବେଶୀ ବେଲେ ସେଥିର୍ଲାଗି ମୁଇଁ ଲେଥା କରବାର୍କେ ବହୁତ୍ କଧରା ଲାଗ୍ସି। ଆଉ ଆଜ୍ ଗୁରୁବାର୍ ଦିନେ କାହାକେ ହେଲେ ଲେଥା ଦେବେ? ସମସ୍ତିଙ୍କର୍ ଘରେ ତ ଲେଥା ରନ୍ଧା ହେଇଥିସି ବେଲେ କିନି ହେଥିର୍ଲାଗି ମତେ ଲେଥା ରାନ୍ଧବାର୍କେ କଧରା ଲାଗ୍ସି। ଆଉ ଇଟା ଦେଖୁନ୍, ଦାଏଲ୍ ମୋର୍ ହେଇଗଲାନ। ଆଉ ଦାଏଲ୍କେ ମୁଇଁ ପରଝି ପୁରଝା ଦେଲି। ତାର୍ ପରେ ଏଇଟା କଢ଼େଇତୁ ଗଞ୍ଜଟାକେ ରଖିଦେମି, ଛୋଟ୍ ଗଞ୍ଜଟାକେ। ତାର୍ ପରେ କିନି କଢ଼େଇତି ମୁଇଁ ଫଲ୍ମୂଲ୍କେ ସିଝେଇଦେମି, ଯେନ୍ଟାକି ସେମି, ଆଲୁ ଆଉ ବାଇଗନ୍ କରି ତରକାରୀ କର୍ମି ବେଲେ ସେଟାକେ ସିଝେଇଦେମି। ଆଉ ଏଇଟା ଦେଖୁନ୍, କାଟିଛେଁ ସେମି। ଆଉ ଏଇଟା ଇହାଚିନି କିନି କଅଁଲି କଅଁଲି ସେମି, ଜହ ବତରେଇ ନୁହେଁ, ବିହନ୍ ନୁହେଁ ହୁଏ, ଟିକେ ଟିକେ ହେଇଛେ ବେଲେ କିନି ଫାପେ ଦେଇଦେମି ଆଉ ଏଇଟା ତରକାରୀ କର୍ମି। ଦେଖୁନ୍, ହେଥିର୍ଲାଗି ମୁଇଁ ଲେଥା ନାଇଁ ରାନ୍ଧବାର୍। ଲେଥାକେ କିଏ କିଏ ପସନ୍ଦ ନାଇଁ କରବାର୍ ଛୁଆମାନେ। କିଏ ଗୁଟେ ଦେଲେ କିନି ପସନ୍ଦ ଲାଗ୍ସି ଆର୍ ମତେ ନିଜେ ରାନ୍ଧ୍ଲାଟା ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ଆଜକା ଦାଏଲ୍ ଆଉ ଖଟା କରିଦେଇଛେଁ। ଡାଲ୍ମା କର୍ସି, ଆଜି ଡାଲ୍ମା ନାଇଁ କରିନ, ରାହେଡ଼୍ ଦାଏଲ୍ ମୋର୍ ପାଖେ ନାଇଁ ଥାଇ ବେଲେ ଡାଲ୍ମା ନାଇଁ କଲି। ଏଟା ମସଲା ବାଟ୍ବାର୍ ଲାଗି ବାହାର୍ କରିଦେଲିନ ଦେଖୁନ୍। ତାର୍ ପରେ ସବୁ ତୁନ୍ ଶାଗ୍ ରାନ୍ଧିଦେଲି। ତାର୍ ପରେ ଏଇଟା ଦେଖୁନ୍, ମୁଇଁ ଜତନି ଟିକେ ଘାଣ୍ଟି ଦଉଛେଁ ପିଠାର୍ ଲାଗି, ଯେନ୍ଟାକି ଅଟାର ପିଠା କର୍ମି ଆଉ ସୁଜି ନାଇଁ ମିଶେ। ଆଉ ଏଇଟା ଚିନି ଦେଇକରି ପାଏନ୍ ଫୁଟିଗଲା। ତାର୍ ପରେ ମୁଇଁ ଅଟା ଟିକେ ଟିକେ ଦେଇକରି ଏଇଟା କରିଦଉଛେଁ। ଆଉ ଏଟାକେ ଜତନିକେ ଧରିକିରି ପିଠା ଗୁଡ଼ାଦୁ କରିଦେମି। ଦାଏଲ୍, ତରକାରୀ, ଖଟା ଆଉ ପିଠା ଆଉ ଖିରି ଏନ୍ତା କରି କରିଦେଲି। ଶାଗ୍ ସୁଗି ଟିକେ ରାନ୍ଧିଦେଲି ଏନ୍ତା କରି। ଆଉ କାଁ କରବି କହୁନ୍? ତାର୍ପରେ ଇଟା ଦେଖୁନ୍, ଲାଇନ୍ ପଲେଇ ଯାଇଛେ। ଇହାଚିନି ମୁଇଁ ପିଠା ସବୁ କରିଦେଲି ଆଉ କିନି ପିଠାକେ ଛାନି ଦେସି। ଆଉ ତାର୍ ପରେ ଫେନ୍ ପୂଜା କର୍ମି, ତାର୍ ମାନେ ଭୋଗ ଲଗାମି। ଏଇଟା ହେଇଗଲେ ମୋର୍ ହେଇଗଲା ଭୋଗ। ତାପରେ ଲଗେଇଦେମି ଯାଏସି, ପିଠା ଗୁଡ଼ା ତକ ଛାନି ଦେସି। ଆରୁ ଏନ୍ତି କରି ସବୁ କବାର୍ ମୋର୍ ହେଇଯାଏସି, ଉସରି ଯାଏସି ଘାଏକି ଘାଏକି। ଆଉ କିନି ଦୁଇ ଚୁଲିଥି କର୍ବ ବେଲେ ସାଏଁ ସାଏଁ ହେଇଯାଏସି। ଆଉ ଗୁଟେ କଲେ କିନି ବହୁତ୍ ଲେଟ୍ ହେସି ବେଲେ କିନି ମୁଇଁ ଦୁହି ଆଡ଼େ ବସେଇ ଦେସି, ଦୁଇ ଚୁହ୍ଲାରେ ବସେଇ ଦେସି, ସାଏଁ ସାଏଁ ହେଇଯାଏସି। ଲାଇନ୍ଟା ବି ପଲେଇ ଯାଏସି ଘାଏ ଘାଏ ନା ବେଲେ ହେଥିର୍ଲାଗି ମସଲା ମୁସଲି ବାଟ୍ବାର୍ ଜିନିଷ୍କେ ବାଟି ବୁଟା ଦେସି। ତାର୍ ପରେ ରନ୍ଧା ବଢ଼ାକେ ମୁଇଁ କରିଦେସି। ଆଉ ଇଟା ସବୁ କାମ୍ ସାର୍ସି, ତାର୍ ପରେ ଲାଇନ୍ ଫେନ୍ ଆଏସି। ଆଏଲା ବେଲେ ଫେନ୍ ମୁଇଁ ସେତ୍କି ବେଲେ ଭୋଗ ଲଗା ଲୁଗି ଷ୍ଟାର୍ଟ କର୍ସି। ବେଲେ ନାଇଁ, ମୋର୍ ଇଆଡ଼େ ଛାନୁନ୍ ଛାନୁନ୍ ଠିକ୍ ଲାଇନ୍ଟା ଆସି ଆଏସି ବେଲେ ତାର୍ ପରେ ମୋର୍ ଭୋଗ ଲଗାସି। ଟାଇମ୍ ହେଇଯାଇଥିସି ନ 11, 11:30 ହେଇଯାଇଥିସି ନ ଏନ୍ତା ଭୋଗ ଲଗାଲା ବେଲେ। ଆଉ କିନି ଜଲ୍ଦି ଟିକେ କର୍ବ ବେଲେ ଭଲ୍ ଲାଗ୍ସି ତିହାର୍ ବାର୍ ଦିନେ, ଆର୍ କେତେ ଅଟ୍କି ଅଟ୍କି କର୍ବ? ସେଥିର୍ଲାଗି ମୁଇଁ ସବୁ କିଛି ସାରିଦେସି ଜଲ୍ଦି ଆଉ ସବୁ କାମ୍ ସାରିକରି ପଛେ ବସିତ। ତାର୍ ପରେ ମୁଇଁ ସବୁ କାମ୍ ଦେଖନ୍ କରିଦେଲି। ତାର୍ ପରେ ଇହାଚିନି ଆଇଲି ଭୋଗ ଲଗାବାର୍ ଲାଗି। ମୋର୍ ତ ଦୀପ ଜଲୁଥିସି, ସକାଲୁ ବେଲା ତକ୍ ଉଠାବାର୍ ଯାଇକି ପୁରା ଜଲୁଥିସି ବେଲେ। ତାପରେ ଇଟା ମୁଇଁ ଧୂପ ଟିକେ ଦେବାର୍ ଲାଗି ନଡ଼ିଆ କତା ରଖିଥିସି, ନଡ଼ିଆ କତାରେ ଜଲେଇ ଦେସି ଆଉ ଧୂପ ଦେସି। ଇଟା ନଡ଼ିଆ କତାରେ ବହୁତ ବଢ଼ିଆ ହେସି। ମୁଇଁ ସବୁବେଲେ ମଙ୍ଗଳବାର ଦିନେ, ଶନିବାର ଦିନେ ଦେସି ପ୍ରାୟ। ମତେ ଭଲ୍ ଲାଗ୍ସି, ଘରେ ଦେଲେ ଟିକେ ଭଲ୍ ଲାଗ୍ସି ବେଲେ ମୁଇଁ ସବୁ ଜିନିଷ୍ ରଖିଥିସି। ଏଇଟା ମୁଇଁ ଧୂପ ଦେଇ ଦଉଛେ ଦେଖୁନ୍। ଆଉ ଭଗବାନଙ୍କୁ ପୂଜା ପାଠ ସ୍ପିଡ଼୍ ବଢ଼େଇ ଦେଇଛେଁ ସବୁଥିରଟା, ଆପଣମାନେ ଟିକେ ସେନ୍ତା ନାଇଁ କରିବେ। ସବୁଥି ସ୍ପିଡ଼୍ ବଢ଼େଇ ଦେଇଛେଁ, କାଏଁକରି ବହୁତ ଲମ୍ବା ହେଇଯାଏସି ନା ତିହାର୍ ବାର୍କେ ଭିଡ଼ିଓ ମାନେ ଟିକେ ସବୁଟା ଟିକେ ଟିକେ କର୍ବେ ବେଲେ ଲମ୍ବା ବହୁତ ହେଇଯାଏସି। ତାର୍ ପରେ ଏଇଟା ମୁଇଁ ସବୁ କରିସାଇଲି, ହାରି ଗୁହାରି ଭଗବାନଙ୍କୁ କରିଦେଲି। ଆଉ ତାର୍ ପରେ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଜୟ ମା ଲକ୍ଷ୍ମୀ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ ଟିକେ କରିଦେବି। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ତଲେ ଅଛି ଘଣ୍ଟି ବଟନ୍କେ ଦବେଇ ଦେଇକିରି ଅଲ୍କେ ବି ଦବେଇ ଦେବେ, ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଏତ୍କି ରହିଲି, ବାଏ ବାଏ।